ମହାନଦୀରେ ବନ୍ୟାଜଳ ବୃଦ୍ଧି ପାଉଛି। ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ଏବଂ କୁଜଙ୍ଗ ବ୍ଲକର 6ରୁ ଅଧିକ ଗାଁ ଜଳବନ୍ଦୀ। କୋଟକଣା, ମଣିଜଙ୍ଗା, ତିର୍ତ୍ତୋଲ ଗ୍ରାମବାସୀ ଆଦିବାସୀ ସାହି ଏବଂ ହରିପୁର ଗାଁ ଭିତରକୁ ବନ୍ୟାଜଳ ପ୍ରବେଶ କରିଛି। କୋଟକଣା ଓ ମଣିଜଙ୍ଗା ଗୋପାଳ ସାହି ରାସ୍ତା ଉପରେ ବନ୍ୟାଜଳ ପ୍ରବାହିତ ହେଉଛି। ବନ୍ୟା ଯୋଗୁଁ 200ରୁ ଅଧିକ ପରିବାର ପ୍ରଭାବିତ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଆମ ସହିତ ମନୋଜ ଦାସ ଯୋଡ଼ି ହୋଇଛନ୍ତି। ମନୋଜ, ମହାନଦୀରେ ବନ୍ୟାଜଳ ବୃଦ୍ଧି ପାଇବା ଫଳରେ ତିର୍ତ୍ତୋଲ ଏବଂ କୁଜଙ୍ଗ ବ୍ଲକର ଅନେକ ଗାଁ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ। ପ୍ରଶାସନିକ ସ୍ତରରେ ସହାୟତାର ହାତ କେତେ ବଢ଼ିଲାଣି ବନ୍ୟା ବିପନ୍ନଙ୍କ ପ୍ରତି?
ଦେଖନ୍ତୁ ମଧୁ, ପ୍ରଶାସନ ପକ୍ଷରୁ ମଧ୍ୟ ସହଯୋଗ ଆରମ୍ଭ ହେଇଛି। ଏଇ ଯୋଉ ଗାଁ ଆମେ ଦେଖାଉଛୁ, କହିବି କ୍ୟାମେରା ପର୍ସନ ସନ୍ତୋଷକୁ ଦୃଶ୍ୟକୁ ଦେଖେଇବେ। ଇଏ ତିର୍ତ୍ତୋଲ ଆଦିବାସୀ ସାହି, ଯେଉଁଠିକି ଏବେ ଘର ଭିତରେ ପାଣି ପଶିଛି, ଅଣ୍ଟାଏ ଲେଖାଏଁ ପାଣି ଘର ଭିତରେ ଦୃଶ୍ୟ ଆପଣ ଦେଖୁଛନ୍ତି। ଏବଂ ଗତକାଲି ରାତି 1ରେ ପାଣି ମାଡ଼ି ଆସିଲା, ଯେବେକି ଲୋକମାନେ ଶୋଇଥିଲେ, ହଠାତ୍ ପାଣି ମାଡ଼ି ଆସିଲା, ଯାହାଫଳରେ ଅନେକ ମଧ୍ୟ ଆସବାବପତ୍ର, ଜିନିଷପତ୍ର ମଧ୍ୟ ବୋହି ଯାଇଛି ଲୋକଙ୍କର। ତା ସହିତ ପ୍ରଶାସନ ପକ୍ଷରୁ ଏଇ ଗାଁରୁ ପାଖାପାଖି 10ଟିରୁ ଉର୍ଦ୍ଧ୍ୱ ପରିବାରଙ୍କୁ ସ୍ଥାନାନ୍ତର କରାଯାଇଛି। ସେଇଭଳି ଭାବରେ କୋଟକଣା ଆଦିବାସୀ ସାହିରେ ମଧ୍ୟ ପାଣି ମାଡ଼ିଛି ଏବଂ ସେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଏବଂ ତା ସହିତ କୁଜଙ୍ଗ ବ୍ଲକର ହରିପୁର ଗାଁରେ ମଧ୍ୟ ପାଣି ପଶିଛି, ଅଣ୍ଟାଏ ଲେଖାଏଁ ପାଣି। ଏବଂ ଗୋପାଳ ସାହି ଯେ ମଣିଜଙ୍ଗାରେ ରହିଛି, ସେଠି ମଧ୍ୟ ପାଣି ପଶିଛି। ଏ ତମାମ ଦୃଶ୍ୟ କହିବି କ୍ୟାମେରା ପର୍ସନଙ୍କୁ ଦେଖେଇବା ପାଇଁ ସନ୍ତୋଷକୁ। ଇଏ ହେଉଛି ତିର୍ତ୍ତୋଲ ଆଦିବାସୀ ସାହିର ଦୃଶ୍ୟ, ଯେଉଁଠାରେ କି ଏବେ ଆପଣ ଦେଖୁଛନ୍ତି ଏ ତାଜା ଦୃଶ୍ୟକୁ। ଘର ଭିତରେ ଆଣ୍ଠୁଏ ଆଣ୍ଠୁଏ ପାଣି ଏବଂ ଲୋକମାନଙ୍କୁ ସ୍ଥାନାନ୍ତର କରାଯାଇଛି ଆଶ୍ରୟସ୍ଥଳୀକୁ। ଏ ଯୋଉ ଦୃଶ୍ୟ ହିଁ ବୟାନ କରୁଛି ଯେଭଳି ଭାବରେ ଆପଣ ଦେଖୁଛନ୍ତି। ଏପଟେ କହିବି କ୍ୟାମେରା ପର୍ସନକୁ ଦେଖେଇବା ପାଇଁ କି ଦୃଶ୍ୟକୁ ଆମେ କିଛି ମଧ୍ୟ ପ୍ରତିକ୍ରିୟା ରଖିବା, ଯେଉଁମାନେ ବିପନ୍ନମାନେ ରହିଛନ୍ତି ସେମାନଙ୍କର କିଛି ଆମେ ପ୍ରତିକ୍ରିୟା ରଖିବା, ଯେଉଁମାନେ କି ତାଙ୍କର ଜିନିଷପତ୍ର ମଧ୍ୟ ଅନେକ ଭାସି ଯାଇଛି। ଏ ଘର ଭିତରେ ଦେଖୁଛନ୍ତି ସୁନସାନ, ଅନେକ ଲୋକ ମଧ୍ୟ ଆଶ୍ରୟସ୍ଥଳୀକୁ ଚାଲି ଯାଇଛନ୍ତି। ଇଏ ଦୃଶ୍ୟ ହିଁ ବୟାନ କରୁଛି ଯେଭଳି ଭାବରେ ଇଏ ଯୋଉ ଲୋକମାନେ ରହିଛନ୍ତି ସେମାନଙ୍କର ଘର ମଧ୍ୟ ବୁଡ଼ିଛି ଏବଂ ଏପଟେ ଅନେକ ଲୋକ ବିପନ୍ନ ହେଇକି ରହିଛନ୍ତି ଏବଂ ସମସ୍ତଙ୍କ ଭିତରେ ଗୋଟେ ଭୟର ବାତାବରଣ, କାରଣ ରାତି ଶୋଇଥିବା ବେଳେ ପାଣି ମାଡ଼ି ଆସିଥିଲା। ଆମେ କିଛି ପ୍ରତିକ୍ରିୟା ନେବା। ଏପଟେ ମଧ୍ୟ ତାଙ୍କର ଜଣେ ଯେ ବିପନ୍ନଙ୍କର ଘର ବୁଡ଼ିବା ପରେ ଚାରିପଟ ଯାକ ପାଣି ହେବା ପରେ ସେ ଏଠି ଜିନିଷପତ୍ର ଗୋଟେ ଜାଗାରେ ଥୋଇଛନ୍ତି। ଆମେ କିଛି ପ୍ରତିକ୍ରିୟା ନେବା। କେମିତି ପାଣି ମାଡ଼ିଛି, କେମିତି କେତେବେଳେ ପାଣି ମାଡ଼ିଲା? ଆଉ ସେ କେତେବେଳେ ପାଣି ମାଡ଼ିଗଲା?
ଘର ପଶିଲାଣି ସେତିକି ବେଳେ ଆମେ ଘର ତ ପାଣି ପଶିଲା ରାତିରେ, ଆମେ ତ ଶୋଇଛୁ।
ଶୋଇଥିଲ?
ଆଉ ଶୋଇଲା ଭିତରେ ତ ପଶି ଯାଇଛି, ଆଉ ଉଠିଲା ବେଳକୁ କିଛି ନାହିଁ।
କଣ ସବୁ ଭାସି ଯାଇଛି ଜିନିଷପତ୍ର ସବୁ?
ହଁ, ଭାସି ଗଲାଣି ତ, ଏଇ ତ ଭାସି ଯାଉଛି ଆଉ କଣ ଏଇଠି।
ଏବେ କେମିତି ପୁଣି ଯାଇନ କାହିଁ ବାତ୍ୟା ଆଶ୍ରୟସ୍ଥଳୀ, ବନ୍ୟା ଆଶ୍ରୟସ୍ଥଳୀ ଯୋଉ ରହିଛି?
ଆଉ ସେତେବେଳେ ତ ଯାଇନୁ ଆଉ।
କେତେ ଲୋକ ଗଲେଣି ଆଶ୍ରୟସ୍ଥଳୀକୁ?
ପଳେଇଲେଣି ଅଧା ଲୋକ, ଆଉ ଅଧା ଲୋକ।
ଏ ଯୋଉ ଭାଡି କରାହଉଛି ଦେଖୁଛନ୍ତି, ଏ ଭାଡି କାହିଁ ହଉଛି?
ଆମେ ଜିନିଷ ଗୁରା ଥୋଇଦେବୁ, ଆଉ ଏତେ ଜିନିଷ କଣ ସ୍କୁଲ ଘରେ ରଖିବେ କି?
ସବୁ ଜିନିଷ ଯାଇ ହବ ନାହିଁ, ଘର ଚାରିପଟ ଯାକ ପାଣି ଏବଂ ଅନେକଙ୍କ ଘରେ ପାଣି ପଶିଛି।
ଯାଇ ହବନି।
ଏ ଗୋଟେ ଉଞ୍ଚା ଜାଗା। ଏପଟେ କହିବି ସନ୍ତୋଷକୁ ଦେଖେଇବା ପାଇଁ କି ଦୃଶ୍ୟକୁ, ଯେଭଳି ଭାବରେ ପାଣି ପଶିବା ପରେ ଯୋଉ ଉଞ୍ଚା ଜାଗା ରହିଛି, ସେଇ ଉଚ୍ଚ ଜାଗାରେ ଜିନିଷକୁ ସାଇତି ରଖିବା ପାଇଁ କି ଚାଲିଛି ପ୍ରୟାସ। ଏବଂ ଏପଟେ ମଧ୍ୟ କହିବି ଏ ଦୃଶ୍ୟକୁ ଦେଖେଇବେ, ଯେଭଳି ଭାବରେ ଘର ଭିତରେ ଆଣ୍ଠୁଏ ଆଣ୍ଠୁଏ ପାଣି ଏବଂ ହଠାତ୍ ଯେତେବେଳେ ପାଣି ମାଡ଼ି ଆସିଲା ସେତେବେଳେ ଆଉ ଲୋକଙ୍କ ଭିତରେ କୌଣସି ଆଉ ଜିନିଷକୁ ରଖିବା ପାଇଁ କି ମଧ୍ୟ ବ୍ୟବସ୍ଥା କିଛି ହେଇପାରିଲା ନାହିଁ ଏବଂ ସେମାନେ ବିପନ୍ନ ଅବସ୍ଥାରେ ଘର ଛାଡ଼ି ଚାଲି ଯାଇଛନ୍ତି ଏବଂ ଘର ସମସ୍ତଙ୍କର ବନ୍ଦ, ଘର ଭିତରେ ଆଣ୍ଠୁଏ ଆଣ୍ଠୁଏ ପାଣି ଏବଂ ତା ସହିତ ଗୋରୁ ଗାଈ ମଧ୍ୟ ବିପନ୍ନ ଅବସ୍ଥାରେ ରହିଛନ୍ତି। ପ୍ରଶାସନ ପକ୍ଷରୁ ଯେଉଁ ପରିବାରକୁ ନିଆଯାଇଛି, ବିପନ୍ନ ପରିବାରକୁ, ସେମାନେ ଯେଭଳି ଭାବରେ ସେଠି ସୁରକ୍ଷିତ ରହିବେ ତା ପାଇଁ ବ୍ୟବସ୍ଥା କରାଯାଇଛି। ତେବେ ଏଠି ଦେଖୁଛନ୍ତି ଯାହା ଜିନିଷପତ୍ର ସବୁ ରହିଛି ସେଗୁଡ଼ିକ ସବୁ ଯେଉଁ ଯାହା ପଡ଼ିଛି ସେଇ ସ୍ଥାନରେ ଆମେ କିଛି ପ୍ରତିକ୍ରିୟା ନେବା, ଯେଉଁଠାରେ କି ରହିଛନ୍ତି ବିପନ୍ନମାନେ। କେତେବେଳେ ପାଣି ମାଡ଼ି ଆସିଲା ଏଠିକି?
ରାତି 2ଟାରେ।
2ଟା ପାଣି ଆସିଲା।
ହଁ, ଆମେ ଶୋଇପଡ଼ିଥିଲୁ। ଆମ ପାରିଛୁଆରେ ପାଣି ଯେମିତି ଧରିଲା, ଆମ ନିଦ ଭାଙ୍ଗିଗଲା। ଆଉ ସବୁ ଉଠା ଉଠି କରିକିରି ଅଧେ ଭାସିଗଲା ଲୁଗାପଟା ସବୁ, ଇଏ ସବୁ ବାସନ କୁସନ ସବୁ ଭାସି ଯାଇଛି। ଆଉ ଉଠେଇ ପାଇଲୁନୁ। ଆସିକିରି ଏଇଠି ବଇଛୁ, ମେଘ ପବନ ହଉଛି, ବଇଛୁ, ଆଉ ଖାଇବାକୁ କିଛି ନାହିଁ।
ପ୍ରଶାସନ ପକ୍ଷରୁ କିଏ ଆସି ପହଞ୍ଚିଛନ୍ତି ସବୁ?
ସରପଞ୍ଚ, ୱାର୍ଡ ମେମ୍ବର ଆସିଛନ୍ତି, ଦେଖିକିରି ଯାଇଛନ୍ତି କହିକିରି ଶୁଖିଲା।
କଣ ଖାଇବାକୁ ଦେଲେଣି ନା?
ନାଇଁ ଆଜ୍ଞା, ଖାଇବାକୁ କିଛି ଦେଇନାହାନ୍ତି, ବଇଛୁ ଭୁକରେ।
ତ ପାଣି ମାଡୁଛି, ପାଣି ମାଡୁଛି ଦେଖୁଛନ୍ତି ଆପଣ, କିନ୍ତୁ ଏଠି କାହିଁ ରହିଛନ୍ତି?
ପାଣି ମାଡ଼ିକିରି।
ଆଶ୍ରୟସ୍ଥଳୀକୁ ତ ପ୍ରଶାସନ ପକ୍ଷରୁ ନିଆଯାଉଛି ଆପଣ ମାନେ।
ହଁ ଆଜ୍ଞା, ଯିବୁ କହି ଯାଇଛନ୍ତି ସ୍କୁଲ ବାରିକି, ଆଉ ଗାଡ଼ି ଫାଡ଼ି ଆସିଲେ ଜିନିଷପଟା ଉଠା ଉଠି କରିକି ନେଇକି ଯିବୁ, ନହେଲେ ଛାଡ଼ି ଦେଇଗଲେ ଫେରେ ଆହୁରି ଯେବେ ବେଶୀ ପାଣି ଆସିବ।
ନିହାତି ଭାବରେ ମନୋଜ, ଇଏ ସିଧାସଳଖ ଦୃଶ୍ୟ ଆଦିବାସୀ ସାହିରେ ଆପଣ ଦେଖାଉଛନ୍ତି। ଅଣ୍ଟାଏ ଉଚ୍ଚର ପାଣି ଘର ଭିତରେ ମଧ୍ୟ ପ୍ରବେଶ କରିଛି। ଲୋକେ ଅପେକ୍ଷା କରି ବି ରହିଛନ୍ତି ଆଶ୍ରୟସ୍ଥଳୀକୁ ଯିବା ପାଇଁ। ପ୍ରଶାସନିକ କ୍ଷେତ୍ରରେ ସବୁ ପ୍ରକାର ବ୍ୟବସ୍ଥା, ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟର ବ୍ୟବସ୍ଥା ମଧ୍ୟ କରାଯାଇଛି ଆଶ୍ରୟସ୍ଥଳୀ ଗୁଡ଼ିକରେ। ତେଣୁ ଲୋକମାନଙ୍କୁ ମଧ୍ୟ ଅନୁରୋଧ କରାଯାଉଛି ପ୍ରଶାସନର ସହଯୋଗ କରିବା ପାଇଁ। ଖବର ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ ମନୋଜ ଦାସ, ଜଗତସିଂହପୁର ସିଧାସଳଖ ପ୍ରତିକ୍ରିୟା ରଖୁଥିଲେ, ସିଧାସଳଖ ଦୃଶ୍ୟ ଦେଖାଉଥିଲେ ବନ୍ୟା ସ୍ଥିତିକୁ ନେଇ।